ନମସ୍କାର ଓଡ଼ିଶା, ମୁଁ ପ୍ରେରଣା ସ୍ୱାଗତ ଜଣାଉଛି ସିଦ୍ଧାର୍ଥ ଟିଭିର ଏଇ ନୂଆ ସିଙ୍ଗିଂ ରିଆଲିଟି ଶୋ। ତେବେ ଜୁନିୟର୍ସ ମାନଙ୍କର ଧମାକେଦାର ପରଫର୍ମାନ୍ସେସ୍ ଆଜି ବି ରହିବ ଜାରି। ତେଣୁ ଆରମ୍ଭ କରିବାକୁ ଚାହିଁବି ଆମ ସେକେଣ୍ଡ ଷ୍ଟୁଡିଓ ରାଉଣ୍ଡର ଏଇ ନୂଆ ଏପିସୋଡକୁ ଏବଂ ସ୍ୱାଗତ ଜଣାଇବି ଆଜିର ଆମର ପ୍ରଥମ କଣ୍ଟେଷ୍ଟାଣ୍ଟକୁ, ଶ୍ରୁତି ସୌଜନ୍ୟ ପୁହାନ।
ପାଠରେ ସାଠରେ ପ୍ରେମ
ଶ୍ରୁତି।
ଆଜ୍ଞା ଦିଦି।
ଶ୍ରୁତି ଆମର ତାହେଲେ ଝିଅ ଏକ ନମ୍ବର ନାଇଁ କି?
ହୁଁ।
ଶ୍ରୁତିଙ୍କର ବି ଆଜି କ'ଣ ଏକ୍ସପ୍ରେସନ୍, କ'ଣ ଡାନ୍ସ, ସେ ଜଜେସ୍ କହିବେ, ମହାଜଜ୍ କହିବେ, କିନ୍ତୁ କ'ଣ ଏକ୍ସପ୍ରେସନ୍ ଓ ଡାନ୍ସ ଆଜି ଶ୍ରୁତି କଲେ।
ଏନ୍ଜୟ କରିବାର ଅଛି, ଏନ୍ଜୟ କଲି, ଯାହା କମେଣ୍ଟ ହେବ ଦେଖାଯିବ।
କମେଣ୍ଟ କିଏ କରିବ ଶ୍ରୁତି?
ବୁଝିପାରୁଛି ଭୁଲ ହେଇଛି ବୋଲି, ବଟ୍ ଜଜ୍ ମାନେ କହିବେ ଭଲସେ।
ଜଜ୍ ମାନଙ୍କୁ ପଚାରିବାକୁ ଚାହିଁବି। ବୈଦ ଭାଇ, ଆପଣ ଡାନ୍ସ କରୁଥିଲେ ମୁଁ ଦେଖିଲି throughout the song.
ଏ ସୁରରେ ଲୟରେ ତାଳରେ ତମେ ଏକ number.
Thank you sir.
ବହୁତ ବଢ଼ିଆ ଗାଇଛ, ବହୁତ ବଢ଼ିଆ। ଆଉ ଗାଉଥିଲ ଯାହା ଯାହା ଯୋଉ ନାଚ ଲୋ ବୋପା, ମୁଁ ସେ ନାଚରେ ଫିଦା ଆଗେ ହେଲି, ତାପରେ ଗୀତରେ ହେଲି। କାରଣ ସବୁ ଯାହା ଲାଇନ୍ କହୁଛି, ଲିରିକ୍ ଯାହା କହୁଛି, ତମେ ସେଇ ଏକ୍ସପ୍ରେସନ୍ ଦେଖାଉଛ, କୋଉଠି ବି ଛାଡ଼ିନ। ବହୁତ ବଢ଼ିଆ, ଭଗବାନ କରନ୍ତୁ ତମେ ବହୁତ ଆଗକୁ ଯାଅ।
Thank you sir.
Thank you so much Baida ଭାଇ। ପ୍ରଜ୍ଞା।
ମାମା, ବହୁତ ଏନ୍ଜୟ କରିକି ଗାଇଲ। ଖୁସି ଲାଗିଲା କି ତମେ ଆଜି ଏକଦମ ମଜା ମଜଲିସର ସହିତ ନାଚି ନାଚି ଗାଉଥିଲ, ଏତେ ସୁନ୍ଦର ଏନ୍ଜୟ କରୁଥିଲ ଆଣ୍ଡ ଏଇଆ ଭାବିକିରି ମନରେ ଗାଉଥିଲ କି ମୁଁ ମୋର ବେଷ୍ଟ ଦେବି ଆଉ ମୁଁ ମୋର ଜିଜାନ ଲଗେଇକି ପରଫର୍ମ କରିବି, ପୁରା ଡାନ୍ସ କରିକି ପରଫର୍ମ କରିକି ଗାଇବି।
ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
ଆଣ୍ଡ ବାକି ରିଜଲ୍ଟ ଯାହା ହେବ ସେଇଟା ଜଗନ୍ନାଥଙ୍କ ହାତରେ।
ଆଜ୍ଞା।
That's a very good spirit and ଭଲ ବି ତମେ ଜାଣିଛ କି ତମର ଭୁଲ ବି ହେଇଛି, ସେଇଟା ବି ତମେ କହିଛ ଯେ ମୁଁ ଭୁଲ ତ କରିଛି, ଭୁଲ ନ କଲେ ଶିଖିବି ବା କେମିତି। ତ ମୁଁ ଯେଉଁ କିଛି କିଛିଟା ଭୁଲ ଧରିଛି ସେଇଥିରୁ ମୁଁ ଗୋଟେ କହିଦେଉଛି ଯେ ଅରିଜିନାଲ ଗୀତରେ ଏଇଟା ଇରା ନାନୀ ଗାଇଛନ୍ତି, ତ ସେ ବହୁତ ପଞ୍ଚର ସହିତ ଗାଆନ୍ତି, ବହୁତ ଥ୍ରୋର ସହିତ ଗାଆନ୍ତି। ଆଣ୍ଡ ଶ୍ରୁତିଙ୍କ ପ୍ୟାଟର୍ନ ହେଲା କି ସେ ଟିକେ ଆରାମସେ ବସେଇ ବସେଇକି ଗାଆନ୍ତି। ତ ଯେଉଁଟା ଅରିଜିନାଲ ଗୀତରେ ଅଛି ମାମା, ସେଇ ଫ୍ଲେଭରଟା ଆମେ ଯଦି ଟିକେ ଆଣିଥାନ୍ତେ, ତମେ ଇମ୍ପ୍ରୋଭାଇଜ୍ କର, ତମ ହିସାବରେ ତମେ ଇମ୍ପ୍ରୋଭାଇଜ୍ କର, ବଟ୍ ଅରିଜିନାଲ ଯେଉଁ ଜିନିଷଟା ସେଇଟା ଯଦି ଆମେ ଟିକେ ପାଇଯାଇଥାନ୍ତୁ ନା, ଆମ ପାଖରେ ଆଉ କ୍ୱେଶ୍ଚନ୍ କରିବା ପାଇଁ କିଛି ମାନେ ମୌକା ହିଁ ନଥାନ୍ତା। ଯେମିତି ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର, ତ ସେଇ ଜିନିଷଟା ମୁଁ ଟିକେ ଖୋଜୁଥିଲି। ଆଣ୍ଡ ତମେ ପ୍ରେମରେଟା ସିଧା ଆଣୁଥିଲ ପ୍ରେମରେ, ବଟ୍ ଅରିଜିନାଲରେ ପ୍ରେମରେ ଏଇଟା ବାସ୍ ଥରେ କରିଦେଇଥାନ୍ତା, because ପୁରା ଗୀତରେ ଥରଟେ ବି କରିଲନି, ତ ମୁଁ ସେଇଥିଲାଗି କହିଲି। ଅଦରୱାଇଜ୍ ତମେ ନିଜ ଷ୍ଟାଇଲରେ ଗାଇଲ, which is a very great thing. And ତମେ ଶିଖୁଛ ଆହୁରି ଗୁଡ଼ାଏ ଗୁଡ଼ାଏ ଜାଗାରେ ମାଇନ୍ୟୁଟ୍ ଯାହା ବି ଫଲ୍ଟସ୍ ହେଇଛି ସେଟା ଜାଣିଲେ ସଂଶୋଧନ ହେଇଯିବ, right? All the best. Thank you, thank you.
Thank you so much.
Thank you Pragya. Arpita.
Shruti, first of all congratulate କରିବି କି ତମେ ତମ ଜନରେରୁ ବାହାରିକି ଗୋଟେ ଅଲଗା ଡିଫରେଣ୍ଟ ଜନରେ ଟ୍ରାଏ କରିଲ ଆଣ୍ଡ ପୁଣି ତାକୁ ଏନ୍ଜୟ କରିକି ନାଚି ନାଚିକି ଗାଇବା ପାଇଁ ବି ଚେଷ୍ଟା କରିଲ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ତୁମକୁ।
ଆଜ୍ଞା।
okay, And ରହିଲା ଏଇଟା ତମେ ଯେହେତୁ ଫର୍ଷ୍ଟ ଆଟେମ୍ପ୍ଟ ଥିଲା, ମୋତେ ଭଲ ଲାଗିଲା, ବହୁତ ଭଲ ଲାଗିଲା ବୋଲି କହିବିନି, because ଗୁଡ଼ାଏ ଜାଗା ଥିଲା ଯେଉଁଟା ତମେ ମିସ୍ କରୁଥିଲ ଆଣ୍ଡ ଯେହେତୁ ତମେ ବହୁତ ଫୋକସ୍ ଥିଲ କି ମୁଁ କେମିତି ପରଫର୍ମ କରିବି ଆଣ୍ଡ ଅଲ୍, ଟିକେ ଇନଭଲ୍ଭମେଣ୍ଟ ବି ମୋତେ କମ୍ ଲାଗିଲା, ଟିକେ ଫିଲ୍ଡରେ ଟିକେ ମୋତେ ଲାଗିଲା କେଉଁଠି ନା କେଉଁଠି ଲ୍ୟାକ୍ କରୁଥିଲ।
Thank you.
ଏନିୱେ, ଭଲ ଲାଗିଲା ଆଉ ଯାହା ଯାହା ବି ଭୁଲ ଜଜେସ୍ ମାନେ କହିଲେ ସେଟାକୁ ମନରେ ରଖିବ। ଓକେ, ଧୀରେ ଧୀରେ ହେଇଯିବ। You are very young right now, okay? ବହୁତ ଲମ୍ବା ରାସ୍ତା ଅଛି। God bless you. Thank you.
Thank you so much.
Thank you so much ଜଜେସ୍। ଭାଇନା, କ'ଣ କହିବାକୁ ଚାହିଁବେ?
ଶ୍ରୁତି ସୌଜନ୍ୟ ଆଜି ବହୁତ ଅଲଗା ଗୋଟେ ଡିଫରେଣ୍ଟ ମୁଁ ତାକୁ ଆଉ ଦେଖିଲି, ଶୁଣିଲି ତାକୁ। ମାମା, ତମେ ଆଜି ଯେଉଁ ପରଫର୍ମ କଲ, ଏକ୍ସପ୍ରେସନ୍ ଦେଲ, ନାଚିଲ, ନିଜେ ତ ଏନ୍ଜୟ କରୁଥିଲ ଏବଂ ଅନ୍ୟମାନଙ୍କୁ ବି ତମେ ଏନ୍ଜୟ କରିବା ପାଇଁ ଗୋଟେ ମୌକା create call. And that's what actually is singing. ମାନେ ଗୋଟେ ଷ୍ଟେଜ୍ରେ ଯେତେବେଳେ ତମେ କରୁଛ, ପରଫର୍ମ କରୁଛ, ଟୋଟାଲ ଇନଭଲଭମେଣ୍ଟ ଅଛି ଗୀତ ଭିତରେ, ଗାୟିକୀରେ ଅଛି, ଏକ୍ସପ୍ରେସନ୍ ଅଛି, ତାକୁ ବି ଏକ୍ସପ୍ରେସ୍ କରୁଛ। That's a very good thing. ଆଉ ବହୁତ ବଢ଼ିଆ positive improvement which I never expected actually. Okay, Chalo, keep it up. Thank you.
Thank you so much sir.
Thank you so much. Amrita.
ବହୁତ ସୁନ୍ଦର ଗାଇଲ। ଆଉ ଯେମିତି ପ୍ରଜ୍ଞା କହିଲେ, ସେଇଟା ଆକ୍ଚୁଆଲି ମୁଁ ବି ଖୋଜୁଥିଲି କି କୋଉଠି ଗୋଟେ ତ କରିବ ତମେ, କିନ୍ତୁ ପୁରା ଗୀତରେ ତମେ କଲନି। ବଟ୍ ଠିକ୍ ଅଛି, ତମେ ତମ ଷ୍ଟାଇଲରେ ଗାଇଲ, ସେଇଟା ବି ଗୋଟେ ଭଲ ଜିନିଷ। ଗୀତକୁ ଆପଣେଇ ନେବା, ନିଜ ଷ୍ଟାଇଲରେ ଗାଇବା। ତମେ ଗୀତରେ ପୁରା ଏନାକ୍ଟ କରୁଥିଲ, ମୋତେ ଲାଗୁଥିଲା କି ମାନେ ଫ୍ୟୁଚର ପ୍ଲେବ୍ୟାକ୍ ସିଙ୍ଗର, ହିରୋଇନ୍ ପାଇଁ ପ୍ଲେବ୍ୟାକ୍ କରିବା ପାଇଁ ପୁରା ରେଡ଼ି। କାରଣ ଯେମିତି ସିଙ୍ଗର୍ସ ମାନେ ସେଇ ଫିଲ୍ଟା ପୋର୍ଟ୍ରେ କଲେ ହିଁ ହିରୋ ହିରୋଇନ୍ସ ଯିଏ ବି ସେ ଲିପସିଂ ଦେବେ, ସେ ଗୀତକୁ ସେଇ ମାନେ ଫିଲ୍କୁ ଇମୋଟ୍ କରିକି ସେ ଦେବେ। ତ ତମେ ସେଇଟା ଗାଇଲା ବେଳେ ହିଁ ଫିଲ୍ କରୁଥିଲ, ତମ ଏକ୍ସପ୍ରେସନ୍ ଏତେ ବଢ଼ିଆ ଥିଲା, ଏତେ ସୁନ୍ଦର ଥିଲା, ଆମେ ବି ଏନ୍ଜୟ କରୁଥିଲୁ। ଆଣ୍ଡ ମୁଁ ତୁମକୁ ଗୋଟେ ବହୁତ ଭଲ ସିଙ୍ଗର ଭାବେ ଆଗକୁ ଦେଖୁଛି ଏବେଠୁ, I can feel that. ତ ତମ ଫ୍ୟୁଚର୍ ପାଇଁ ଅଲ୍ the Best, ଆଉ ରେଜଲ୍ଟସ୍ ପାଇଁ ମୋ ତରଫରୁ ବହୁତ ସାରା best wishes.
Thank you so much. Thank you so much.
Thank you so much, Amrita. So Shruti, let's hope for the best. ଏବେ ତ ମାର୍କସ୍ ଫିଲହାଲ ହିଡେନ୍ ରହିବ, ୱେଟ୍ କରିବା କ'ଣ ହେଉଛି ରିଜଲ୍ଟ। Thank you.
Jay Shri Jagannath.
ଜୟ ଶ୍ରୀ ଜଗନ୍ନାଥ।
ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
ସ୍ୱାଗତ କରିବି ଆଜିର ଆମର ପରବର୍ତ୍ତୀ ପ୍ରତିଯୋଗୀ ନିର୍ବିଶେଷ ସାହୁ।
ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା। ଜାଣିନା କୋଉଠି ତୁମେ ଗଲ ଲୁଚି, ଜାଣିନା କାହିଁକି ତୁମେ ଗଲ ରୁଷି। ଏକା କରିଦେଲ କାହିଁ, କିଛି ତ ଭୁଲ ନଥିଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା। ଓ ଆଜି କାହିଁ ତମେ ବେଶୀ ପଡୁଛ ମନେ, ମୋ କଥା ମନେ କି ବା ପଡୁନି ଦିନେ। ପ୍ରତିଦିନ ତମ ସ୍ମୃତି ସକାଳ ଆଣେ, ମୋ ହାତ ଧରି ତମ ଆଡ଼କୁ ଟାଣେ। ଜାଣିନା କେମିତି ଆଜି ତମେ ଅଛ, ସେମିତି ଅଛ ନା କିଛି ବଦଳିଛ। ହାତ ଛାଡ଼ି ଗଲ କାହିଁ, ବାଟ ତ ଭୁଲ ନଥିଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା। ଓ ଯୁଆଡ଼େ ମୁଁ ଯାଏ ଆଜି ତମକୁ ଖୋଜେ, ତମରି ପାଇଁ ମନ ବଞ୍ଜାରା ସାଜେ। ତମରି ନୀରବତା ଛାତିକୁ ବାଧେ, ଲାଗୁଛି ହେଇଯିବି ପାଗଳ ବୋଧେ। ତମେ ଯଦି ଯାଅ କେବେ ଦେଖା ହେଇ, ଚିହ୍ନିବ ନା ଚିହ୍ନିବନି ଜାଣେ ନାହିଁ। ଏତେ ଲୁହ ଦେଲ କାହିଁ, ଆଖିର ଭୁଲ ନଥିଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା।
ନିର୍ବିଶେଷ ମୋର ଜଣେ ବହୁତ ହି ଫେଭରେଟ୍ ସିଙ୍ଗର ଆମ ଶୋର, and thank you for choosing this song.
ଆଜ୍ଞା ମ୍ୟାମ୍।
ଆଉ ଏ ଗୀତଟା ମୋର ସିଦ୍ଧାର୍ଥ ମ୍ୟୁଜିକ୍ର ବହୁତ ହି ଅଧିକ ସ୍ପେଶାଲ ଆଉ ଫେଭରେଟ୍ ସଙ୍ଗ।
Thank you ma'am.
ପଚାରିବାକୁ ଚାହିଁବି ନିର୍ବିଶେଷଙ୍କ ପରଫର୍ମାନ୍ସ କେମିତି ଲାଗିଛି ଆମର ଜଜ୍ ମାନଙ୍କୁ? ପ୍ରଜ୍ଞା।
ୱାଓ ୟାର ନିର୍ବିଶେଷ, କେତେ ବଢ଼ିଆ ଗାଇଲ ତମେ। ତମର ସେଇ Last ଇମ୍ପ୍ରୋଭାଇଜେସନଟା, it was beautiful.
Thank you ma'am.
ତୁମକୁ ଦେଖିନି, ଟିକେ ଆଉଥରେ ଗାଇକି ପ୍ଲିଜ୍ ଶୁଣାଅ ନା।
ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା।
ଯୋଉ ଏତେ ବସେଇ ବସେଇ ଗାଉଛ, ଏତେ ସୁନ୍ଦର ବୁଝେଇ ବୁଝେଇ ଗାଉଛ, ସେଇଟା ମାନେ ସିଧା ମାନେ ହୃଦୟକୁ ସ୍ପର୍ଶ କରୁଛି। ବହୁତ ସୁନ୍ଦର ଲାଗିଲା। ଆଣ୍ଡ ତମେ ଏତେ ସୁନ୍ଦର, ଏତେ ଟେଣ୍ଡର ଏଜ୍ରେ ବି ତମେ ଏତେ ସୁନ୍ଦର ଭାବର ସହିତ ଗାଉଛ।
ଆଣ୍ଡ ତମର ଗୀତ ପ୍ରତି ଏତେ ଭଲ ପାଇବା ଅଛି, ଶବ୍ଦ ଗୁଡ଼ା ବୁଝି ବୁଝି ଗାଉଛ, ସେଇଟା ପାଇଁ ତମକୁ ଧନ୍ୟବାଦ। ଆଣ୍ଡ ବସ୍ ଏମିତି ହିଁ ନିଜ ଭିତରେ ନିଜ ଭୁଲ ନିଜେ ଖୋଜିବା ପାଇଁ ଟ୍ରାଏ କର। ମୁଁ ବସ୍ ଢେର ସାରା ଭଲ ପାଇବା ଦେବି, ଢେର ସାରା ସ୍ନେହ ଦେବି, ଢେର ସାରା ମାନେ ତମ ପାଇଁ ଗୁଡ୍ ୱିଶେସ୍ ଦେବି ଏବଂ ମାଗିବି ବି ଠାକୁରଙ୍କୁ ତମ ପାଇଁ blessings, and just keep up with the pace which you are on right now, and all the very best. All the very best.
Thank you, ma'am.
Thank you.
Thank you so much, Pragya. And ମୁଁ କହିବି ଯେ ଏଇ ଯେଉଁ ଗୀତଟି ମୋ ପାଇଁ ଖୁବ୍ ସ୍ପେଶାଲ, ଯେହେତୁ ଏଥିରେ ମୁଁ ନିଜେ ଏନାକ୍ଟ କରିଥିଲି। ଆଣ୍ଡ ଯେତେବେଳେ ସୀତା ସାର୍ ଆଉ ତାଙ୍କ ଟିମ୍ ଯେତେବେଳେ ପୁରା ପ୍ଲାନ୍ କରିଥିଲେ ଗୀତଟି ଆକ୍ଟିଂ ପାଇଁକା, ଏଇଟା ମୋର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ଥିଲା ଯେଉଁଥିରେ କି ମୁଁ ଆକ୍ଟିଂ କରିଥିଲି। ତ ମୁଁ କନଭିନ୍ସ ହେବା ପାଇଁ ବହୁତ ଟାଇମ୍ ଲାଗିଗଲା ଯେ ମୁଁ ଆକ୍ଟିଂ କରିବି ବୋଲି ଏ ଗୀତରେ, ବଟ୍ ଫାଇନାଲି କଲି। ଆଣ୍ଡ ସବୁଠୁ ଖୁସିର କଥା ହେଲା, ନିକଟରେ ଏଇ ଗୀତଟି ଏକ ଆୱାର୍ଡ଼, ବହୁତ ନୋନ୍ ଆୱାର୍ଡ଼ ଫଙ୍କସନ୍ରେ ପାଞ୍ଚଟି ଆୱାର୍ଡ଼ ପାଇଛି: best music director, best lyricist, best singer, best actor and best actress. ତ ବହୁତ ହି ସ୍ପେଶାଲ କଥା, ସିଦ୍ଧାର୍ଥ ମ୍ୟୁଜିକ୍ର ପ୍ରତ୍ୟେକଟି project special.
Prerna, I am really, really ମାନେ sorry if I am interrupting, but ଆମେ ଦୁଇଟା steps ଦେଖିବାକୁ ମାନେ ଚାହିଁବୁ। You are a brilliant dancer, we all know that. ତମେ ଗୋଟେ ବହୁତ ସୁନ୍ଦର ନୃତ୍ୟଶିଳ୍ପୀ ଆଣ୍ଡ ଟିକେ ବାସ୍ ଦୁଇଟା steps ହେଇଯାଉ। ନିର୍ବିଶେଷ ଟିକେ ଆଉଥରେ ଗାଇବ ବାବା, ଖାଲି ମୁଖଡ଼ାଟା
ଆଜ୍ଞା ମ୍ୟାମ୍, ସିଓର ମ୍ୟାମ୍।
ଟିକେ।
ଆଜ୍ଞା ମ୍ୟାମ୍।
ପ୍ରେରଣା, ଦୁଇଟା ଷ୍ଟେପ୍ ହେଇଯାଉ ଖାଲି।
ଏଇଟା ଡାନ୍ସ ଗୀତଟା ନୁହେଁ, ଫିର୍ ବି I will try.
ହଁ, ଚଳିବ ଚଳିବ, ଆମେ ଜାଣିଛୁ ତମେ କୋଉ ବି ଗୀତରେ ମ୍ୟାନେଜ୍ କରିଦେବ।
ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା। ଜାଣିନା କୋଉଠି ତୁମେ ଗଲ ଲୁଚି, ଜାଣିନା କାହିଁକି ତୁମେ ଗଲ ରୁଷି, ଏକା କରିଦେଲ କାହିଁ, କିଛି ତ ଭୁଲ ନଥିଲା। ତୁମକୁ ଦେଖିନି କିଛି ଦିନ ହେଲା, କଥା ମୁଁ ହେଇନି କିଛି ଦିନ ହେଲା।
Thank you so much. Baidya ଭାଇ, କ'ଣ କହିବାକୁ ଚାହିଁବେ?
ତମ ପାଇଁ ଆଗେ 10 10।
10 ରୁ 10। Thank you so much.
ହଁ, ନିର୍ବିଶେଷ ବହୁତ ବଢ଼ିଆ ଗାଇଲ।
ଆଜ୍ଞା ସାର୍।
ସେଇ ଭାଇନାଙ୍କ କଥା ଦୋହରେଇବି, ଯେଉଁଠି ଗୀତଟା ଏତେ ମିଠା ଅଛି, ଭଲ ଅଛି, ଏଠି ଯିଏ ଗାଇଲେ ବି ସବୁ ଭଲ ଲାଗିବ। ତେଣୁ ସେଥିପାଇଁ ବହୁତ ବଢ଼ିଆ ହେଲା। ମୁଁ ଆଶା କରିବି ତମେ ଏଇଭଳିଆ ଜାରି ରଖ। ୱିନର ଫିନର ଯେଉଁ କହୁଛନ୍ତି, ନିହାତି ତମ ପାଇଁ ଅପେକ୍ଷା କରିଛି। ଧନ୍ୟବାଦ।
Thank you, sir.
Thank you so much. Arpita?
Nirbishesh, କ'ଣ ଆଉ କହିବି, ଏତେ ସୁନ୍ଦର କମ୍ପୋଜିସନ୍ ଟିକେ ଶୁଣେଇଲ, ଆସାଦ ସାର୍ଙ୍କ କମ୍ପୋଜିସନ୍ ବହୁତ ବଢ଼ିଆ ଲାଗିଲା, ବହୁତ ସୁନ୍ଦର ଭାବରେ ଗାଇଲ।
ଆଜ୍ଞା ମ୍ୟାମ୍।
ଆଣ୍ଡ ଗୋଟେ ଜିନିଷ ବହୁତ ବଢ଼ିଆ ଲାଗେ ତମ ବିଷୟରେ କି ଆଜି ପର୍ଯ୍ୟନ୍ତ ଯେତିକି ବି ପରଫର୍ମାନ୍ସେସ୍ ଆମେ ଦେଖିଛୁ, ଯେଉଁ ବି ଗୀତ ତମେ ଚୁଜ୍ କର, ସେ ଗୀତ ଭିତରେ ହିଁ ପଶିଯାଅ ତମେ, ମାନେ ସେ ଗୀତ ଭିତରେ ହିଁ ରୁହ ତମେ। ଯେଉଁ 4-5 ମିନିଟ୍ସ ଯାହା ବି ତମେ ପରଫର୍ମ କର, ମୋତେ ଏହା ପର୍ସନାଲି ଫିଲ୍ ହୁଏ ତମେ ସେ ଗୀତ ଭିତରେ ହିଁ ଥାଅ।
ତୁମକୁ ଦେଖିନି କିଛି ଦିନ ହେଲା,
ଗୀତ ସରିଲା ପରେ I don't know, but ସେଇ ସମୟଟା ତମେ ବି ସେ ଭିତରେ ଥାଅ ଆଣ୍ଡ ଆମକୁ ବି ବାନ୍ଧି ନିଅ, ସେ ଭିତରକୁ ଟାଣି ନିଅ। ବହୁତ ବଢ଼ିଆ ଲାଗିଲା ତୁମ performance, each and every word, ସୁରରେ ବି ବଢ଼ିଆ ଲାଗିଲା, ତାଳ ବି ବଢ଼ିଆ ଲାଗିଲା, ତୁମ ମୁଡ୍ ବି ବଢ଼ିଆ ଲାଗିଲା, ତମେ ଏନ୍ଜୟ ବି କରୁଥିଲ ତମ ହିସାବରେ।
Thank you, ma'am.
ଓକେ, ନାଚି କୁଦିବା କିଛି ଦରକାର ନାହିଁ, ବଟ୍ ତମେ ଯେଉଁ ୱେରେ ଏନ୍ଜୟ କରୁଥିଲ, ଆମେ ବି ଏନ୍ଜୟ କରୁଥିଲୁ। Okay, so God bless you.
Thank you, ma'am.
ଏଇ ଜିନିଷଟା ସବୁବେଳେ ତୁମ ପାଖରେ ଥାଉ ଆଣ୍ଡ ଭଗବାନଙ୍କ ପାଖରେ ପ୍ରାର୍ଥନା କି ତମେ ସବୁବେଳେ ଏମିତି ହିଁ ଥାଅ ଆଉ ଆଗକୁ ବଢ଼। God bless you.
Thank you very much, ma'am.
Thank you so much, Arpita. କିନ୍ତୁ ଆଜି ନିର୍ବିଶେଷ ଟିକେ ଝୁମିବା ପାଇଁ ଚେଷ୍ଟା କରିଛନ୍ତି ଆଉ ଝୁମେଇବା ପାଇଁ ବି ଚେଷ୍ଟା କରିଛନ୍ତି। ଚେଷ୍ଟା ହେଇପାରେ, କିନ୍ତୁ କରିଛନ୍ତି ଆଜି। କ'ଣ କହିବାକୁ ଚାହିଁବେ ମହାଜଜ ଭାଇନା?
ମୋତେ ଲାଗୁଛି ଯେ ତ ଗାଇବା ଭିତରେ ନା ତିନିଟା ଜିନିଷ ମୁଁ ଲକ୍ଷ୍ୟ କଲି। ସେଥିରେ ଗୋଟେ ଇନୋସେନ୍ସ ଅଛି, ଡିସିପ୍ଲିନ୍ ଅଛି, ଗୋଟେ ତା ଭିତରେ ମାନେ ଗୋଟେ ପ୍ୟାସନ୍ ଅଛି, ମାନେ ଲାଗୁଛି ଯେ ଏବଂ ଗୋଟେ ସିନସିରିଟି ଅଛି। ଏଇ ଚାରିଟା ଜିନିଷ ମୋତେ ଦେଖାଗଲା ତା ଭିତରେ, ଯେଉଁଥିପାଇଁ କି ଗୀତଟା ଲାଗୁଥିଲା ଯେ ଷ୍ଟ୍ରେଟ୍ ହାର୍ଟ ଟୁ ହାର୍ଟ, ମାନେ ସେଠୁ ଆସିଲା ଏଠୁ ଷ୍ଟ୍ରେଟ୍ ଭିତରକୁ କନେକ୍ଟ କଲା। ଗୀତ ବି ବଢ଼ିଆ, କମ୍ପୋଜିସନ୍ ବଢ଼ିଆ, ଲେଖା ବଢ଼ିଆ, ତା ସାଙ୍ଗରେ ଯେଉଁ ଟେଣ୍ଡର ଭଏସ୍ଟା, କାଶ ଏଇ ବୟସରେ ଯଦି ପ୍ରେମ ହୁଏ ଆଉ ଯଦି ଏମିତି କଥା ବାହାରେ, ତାହେଲେ ଗୋଟେ ଟେଣ୍ଡରଲି ଗୋଟେ ଲଭ୍ ଷ୍ଟୋରି ଗୋଟେ ପାଇଁ ବହୁତ ଖୋରାକ ଯୋଗେଇ ଦେବ। Thank you very much.
Thank you, sir.
Thank you so much ଭାଇନା। ଅମୃତା?
ତମେ ବହୁତ ସୁନ୍ଦର ଗାଇଲ, ମାନେ ତମର ଫିଲ୍ଠୁ ନେଇକି ୱାର୍ଡ଼ସ୍ଙ୍କର ସେଇ ଯେଉଁ କ୍ଲାରିଟି, ମାନେ ଗାଇଲା ବେଳେ ଶବ୍ଦର ଯେଉଁ କ୍ଲାରିଟି, ସେଇଟା ଏତେ ବଢ଼ିଆ ଥିଲା। ଆଉ ଅନ୍ତରାରେ ତମେ ଯେଉଁ ଲାଇନ୍ ଗୁଡ଼ା ଏଣ୍ଡ କରୁଥିଲ ଯେତେବେଳେ, ଏତେ ଫିଲ୍ ଦେଇକି ତମେ ଗାଉଥିଲ, ମାନେ with proper justification to the words.
ତମେ ବେଶୀ ପଡୁଛ ମନେ, ମୋ କଥା ମନେ କି ବା ପଡୁନି ଦିନେ।
ଯାହା ବି ଆ ପଛରେ ମେହନତ କରିଛ, କଷ୍ଟ କରିଛ, ସେଇଟା ତମର ଗାୟକୀରେ ଜଣାପଡ଼ୁଛି। ଆଣ୍ଡ ତମେ ଯଦି ଏମିତି ଆଗକୁ ଆଗକୁ ପରିଶ୍ରମ କରିଚାଲିବ, I M sure କି ତମେ ଗୋଟେ ବହୁତ ଭଲ ସିଙ୍ଗର ହେଇକି ବାହାରିବ ଆଉ ନିଶ୍ଚିତ ଭାବରେ ପ୍ଲେବ୍ୟାକ୍ କରିବ ଇଣ୍ଡଷ୍ଟ୍ରି ପାଇଁ। And I wish you all the best. Next round ପାଇଁ ମୋ ତରଫରୁ ବହୁତ ସାରା best wishes. God bless you.
Thank you very much, ma'am.
Thank you so much. So Nirbishesh, marks hidden ରହିବ। Once again ସମସ୍ତେ ବହୁତ ଭଲ ଭଲ କଥା ତୁମକୁ କହିଲେ, so congratulations for that and let's hope for the best.
Thank you, ma'am.
Thank you.
Yes, ma'am. Thank you, ma'am.
ସ୍ୱାଗତ ଜଣେଇବି ଆମର ପରବର୍ତ୍ତୀ ପ୍ରତିଯୋଗୀ ଆହାନା ସ୍ୱାଇଁ।
ତତେ ଭଲ ପାଇବାର ହଜାରେ କାରଣ, କୋ କାରଣ ମୁଁ କହିବି? ତତେ ଭଲ ପାଇବାର ହଜାରେ କାରଣ, କୋ କାରଣ ମୁଁ କହିବି? ଏତିକି ଜାଣିଛି ଜିଇଥିବା ଯାଏ, ଏତିକି ଜାଣିଛି ଜିଇଥିବା ଯାଏ, ତତେ ହିଁ ଭଲ ପାଇବି। ତତେ ଭଲ ପାଇବାର ହଜାରେ କାରଣ, କୋ କାରଣ ମୁଁ କହିବି? କୋ କାରଣ ମୁଁ କହିବି? ନିରୀହ ନିରୀହ ତୋ ଦୁଇ ଆଖିରେ ହଜେଇ ଦେଇଛି ଠିକଣା ମୋର। ହା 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 ହା। ନିରୀହ ନିରୀହ ତୋ ଦୁଇ ଆଖିରେ ହଜେଇ ଦେଇଛି ଠିକଣା ମୋର। ଆଇନା କହୁଛି ଚେହେରା ସୁନ୍ଦର, ମୋ ପାଇଁ ସୁନ୍ଦର ହୃଦୟ ତୋର। ତୋ ଦୁଇ ଆଖିରେ ମୋରି ଦୁନିଆ, ତୋ ଦୁଇ ଆଖିରେ ମୋରି ଦୁନିଆ, କାହାକୁ କାହିଁ ଚାହିଁବି? ତତେ ଭଲ ପାଇବାର ହଜାରେ କାରଣ, କୋ କାରଣ ମୁଁ କହିବି? କୋ କାରଣ ମୁଁ କହିବି? ହଜାରେ ତାରାକୁ କଲି ମୁଁ ଏକାଠି, ତଥାପି କେବେ ସେ ହେଲାନି ଜହ୍ନ। ହା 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 ହା, ନା ନା ନା। ହଜାରେ ତାରାକୁ କଲି ମୁଁ ଏକାଠି, ତଥାପି କେବେ ସେ ହେଲାନି ଜହ୍ନ। ଅନେକ ଇଚ୍ଛାକୁ
ଆହାନା, ଗୋଟେ ବହୁତ ହି ସୁନ୍ଦର ଗୀତ ନମିତା ମ୍ୟାଡ଼ାମଙ୍କର, ରାଇଟ୍?
ଆଜ୍ଞା।
ଆଣ୍ଡ ବୈଦ ଭାଇ ତାର କମ୍ପୋଜର ବସିଛନ୍ତି, ଆମ ଗହଣରେ ଅଛନ୍ତି।
ଆଜ୍ଞା।
ବୈଦ ଭାଇଙ୍କଠୁ ଆରମ୍ଭ କରିବି, କେମିତି ଲାଗିଲା ଆହାନାର ପରଫର୍ମାନ୍ସ?
ମୁଁ ଏହା କହିବି ଯେ ଆହାନାଙ୍କର ବହୁତ ଇମ୍ପ୍ରୁଭ୍ ହେଇଛି। ଏଇ ଗୀତ ମାଧ୍ୟମରେ ଜଣାଇ ଦେଇଛନ୍ତି ଯେ ମୁଁ ବି ୱିନିଂ ହେବାର ହକଦାର ମୋ ପାଖରେ ଅଛି।
Thank you so much, sir.
ଆଉ ଦେଖାଯାଉ ତେଣିକି ଜଗନ୍ନାଥ ଯାହା କରିବେ, କିନ୍ତୁ ତମେ ତମର ଏଇଭଳିଆ ଯେଉଁ ଆଗକୁ ଗତି କରିବାର ସେ ଯେଉଁ ଗ୍ରାଫଟା ଆଗକୁ ଆଗକୁ ନେଇ ଚାଲ। ଧନ୍ୟବାଦ।
Thank you, sir.
Thank you so much. Arpita?
ଏ ଗୀତଟିର କ୍ରିଏଟର ସିଏ ତ ଅଲରେଡ଼ି କମେଣ୍ଟ ଦେଇସାରିଲେଣି, ତାଙ୍କୁ ତ ବହୁତ ଭଲ ଲାଗିଲା। ମୁଁ ଆଉ କ'ଣ କହିବି? ମୁଁ ଖାଲି ଏତିକି କହିବି କି ତମେ ଯେତେବେଳେ ପିଚ୍ ଗୁଡ଼ା ଗାଉଥିଲ ନା, ଲାଗୁଥିଲା ବହୁତ କଷ୍ଟ କରିକି ଲଗାଉଛ। ମୋତେ ଲାଗିଲା ତମ ପାଇଁ ସ୍କେଲ୍ଟା କମ୍ଫର୍ଟେବଲ୍ ନଥିଲା ମେ ବି। ଆଣ୍ଡ ଯଦି ଆଉ ହାଫ୍ ନୋଟ୍ କି ଗୋଟେ ନୋଟ୍ କମେଇଥାନ୍ତା, ବୋଧେ ଆହୁରି ବେସ୍ ବି ହେଇଯାଇଥାନ୍ତା, ହଁ ନା? ବେସ୍ ନୋଟ୍ସ ଗୁଡ଼ାରେ ପ୍ରୋବ୍ଲେମ୍ ହେଇଥାନ୍ତା।
ଆଜ୍ଞା। ଆଜ୍ଞା।
ଓକେ, ମୋତେ ସେଇଟା ଫିଲ୍ ହେଲା କି ତମେ କଷ୍ଟ କରିକି ଲଗାଉଥିଲ, ଲାଗୁଥିଲା ପ୍ରାୟ ନୋଟ୍ ଲାଗୁଥିଲା, ଛୁଉଁଥିଲା ସେ ନୋଟ୍କୁ, ବଟ୍ ଫିର୍ ବି ସେ କଷ୍ଟଟା ମୋତେ ଫିଲ୍ ହେଉଥିଲା, ମୋତେ ବି ଏଠି କଷ୍ଟ ହେଉଥିଲା। ତମେ ଯେତେବେଳେ କିଛି ଗୋଟେ ଗାଉଛ ନା, ଏଫର୍ଟଲେସ୍ ସିଙ୍ଗିଂ ବୋଲି ଗୋଟେ କୁହାଯାଏ, ତ ସେଇଟା ଏଫର୍ଟଲେସ୍ ଲାଗିବା ଦରକାର। ଓକେ, ତମେ ବହୁତ ଛୋଟ ଅଛ, ନୋ ଡାଉଟ୍, ଏସବୁ ଜିନିଷ ବି ଧୀରେ ଧୀରେ ଜାଣିବ। ମୋ ହିସାବରେ ଆହୁରି ବହୁତ ବେଟର୍ ହେଇପାରିଥାନ୍ତା। ଓକେ, ତମ ପୋଟେନ୍ସିଆଲକୁ ଦେଖିକି, ବଟ୍ ଯେତିକି ବି ଗାଇଛ ଭଲ ଲାଗିଲା। Thank you, God bless you.
Thank you, ma'am.
Thank you so much, Arpita. Pragya?
Ahana, you have a beautiful timbre.
Yes, ma'am.
ତମେ ଯେତେବେଳେ Start call, I was mesmerized.
Thank you, ma'am.
But compositionଟା ମୋତେ ଲାଗୁଛି ତମେ ଆଉ ଟିକେ ବେଟର୍ କରିପାରିଥାନ୍ତ, because ବହୁତ ସୁନ୍ଦର କମ୍ପୋଜିସନ୍ଟେ ଆଣ୍ଡ ତାର ଯେଉଁ କ୍ରିମ୍ ଗୁଡ଼ାକ ଥିଲା ସେଇଟା ଆକ୍ଚୁଆଲି ମିସିଂ ହେଇଗଲା ଇଭେଞ୍ଚୁଆଲି। ମାନେ ଯେମିତି ଯେମିତି ଆଗକୁ ବଢ଼ିଲା ଟ୍ରାକ୍ଟା, ମାନେ I started feeling like କି ତମକୁ କଷ୍ଟ ହେଉଛି ଗାଇବା ପାଇଁ, because ଯେମିତିକି ଅର୍ପିତା ଦି କହିଲେ କି ସ୍କେଲିଂ ପ୍ରୋବ୍ଲେମ୍ ହେଉଥିଲା, ଆଉ ସେଇ ଯେଉଁ ମେନ୍ ଯେଉଁ ଗୀତର ଯେଉଁଟା କ୍ରିମ୍ଟା ଥିଲା ନା, ଯେଉଁ ତାରାରାରାରା କହିବି, ସେଇ କାମଟା I really wanted କି ତମ ଭଏସ୍ରେ ସେଇଟା କେମିତି ଶୁଭିବ। ଆଣ୍ଡ ଏବେ ତମେ ଶିଖୁଛ, ଆରମ୍ଭ କରୁଛ, ତ ଗୋଟେ ବହୁତ ଛୋଟ କାମଟା, ହରକତଟା ଥିଲା, ବଟ୍ ସେଇଟା ବାର ବାର ସ୍ଲିପ୍ ହେଲା ଆଣ୍ଡ I really wish ମାନେ କି ତମେ ସେଇଟା କରିଦେଇଥାନ୍ତ, ବଟ୍ କୋଇ ନା, ଏବେ ଷ୍ଟାର୍ଟ ହେଲା ଆମର ଶିଖିବା, right? You are very young. Thank you.
Thank you, ma'am.
Thank you so much, judges. ଭାଇନା, କ'ଣ କହିବାକୁ ଚାହିଁବେ ଆହାନା ପରଫର୍ମାନ୍ସକୁ ନେଇ?
ନୋ ଡାଉଟ୍ ଗୀତଟା ବହୁତ ହି ବଢ଼ିଆ କମ୍ପୋଜିସନ୍ସ ଆଉ ଲିରିକ୍ସ, ଯେଉଁ ଗୀତ ଯାହା ବି ମୁଁ ଶୁଣିଲି, ବଟ୍ ତମେ ତମ ନିଜର ରେଞ୍ଜ ଅନୁସାରେ ତମେ ଗାଇଲ। ମୋତେ ହାୟର ନୋଟ୍ସ ଗୁଡ଼ାକ ଯେଉଁ ଥିଲା ଭଲ ଲାଗିଲା ମୋତେ, ବଟ୍ ଆଜିର ଓଭରଅଲ୍ ଗୋଟେ ମାନେ visually you are quite presentable right now, visually, audio wise ଟିକେ ଦରକାର ଆଗକୁ।
Thank you, sir.
Thank you.
Thank you so much.
Thank you, sir.
Amrita?
Ahana, ମୋତେ ତମ ଭିତରେ ବହୁତ ପୋଟେନ୍ସିଆଲ ଦେଖାଯାଉଛି।
Yes, ma'am.
ଯେମିତି ସମସ୍ତେ କହିଲେ, ମୋତେ ବି ସେଇଆ ଫିଲ୍ ହେଲା କି କମ୍ପୋଜିସନଟା ଏମିତିଆ କି ତମ ଭଏସ୍କୁ ଲୋ ନୋଟ୍ଟା ଟିକେ ବେସ୍ ହେଇଯାଉଥିଲା, ମାନେ ଗୀତର ଯେଉଁଟା ବେସ୍ ନୋଟ୍ ତମ ଭଏସ୍କୁ ବେସ୍ ହେଇଯାଉଥିଲା, ଯେଉଁଟା ହାଇଏଷ୍ଟ ନୋଟ୍ ତମ ଭଏସ୍କୁ ଟିକେ ହାଇ ହେଇଯାଉଥିଲା। ସେଇଥିପାଇଁ ସ୍କେଲ୍ ସିଲେକ୍ସନ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଲା ମେ ବି। ସେଇଥିପାଇଁ ଯେତିକି ଭଲ ହେବା କଥା ଗୀତଟା ହେଇପାରିଲାନି। କାଫି ଜାଗାରେ, ମାନେ କାଫି ପ୍ଲେସେସ୍ରେ ମାନେ ତମେ ଆଉଟ୍ ଅଫ୍ ଟ୍ୟୁନ୍ ଥିଲ, ମାନେ ଟିକେ ଟିକେ ଫ୍ଲାଟ୍ ହେଉଥିଲା ନୋଟ୍ସ, କିନ୍ତୁ ତମେ ତମର ବେଷ୍ଟ ଦେଇଛ ଆଉ ତମେ ବହୁତ ଛୋଟ ଅଛ। ଆଗକୁ ସେଇ ଜିନିଷ ଯେତେବେଳେ ତମେ ପ୍ରାକ୍ଟିସ୍ କରିବ, ଆହୁରି ତାକୁ ସାଧନା କରିବ, ସେଇ ଜିନିଷଟା ଆଗକୁ ସୁଧାରି ହେଇଯିବ। ତ କିଛି ଦୁଃଖ କରନି, ଏଗୁଡ଼ାକୁ ନେଇକି ପଜିଟିଭଲି ଏଥିରେ କାମ କରିକି ଆହୁରି ଆଗକୁ ବଢ଼, because I see potential in you. ତ wish you all the best ଆଉ God bless you.
Thank you, ma'am.
Thank you so much, Amrita. So Ahana, wait କରିବା ରିଜଲ୍ଟସ୍ କ'ଣ ହେଉଛି, ମାର୍କସ୍ ତ ଏବେ ହିଡେନ୍ ରହିବ, ଠିକ୍ ଅଛି? Thank you.
Thank you.
ତେବେ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି ସ୍ୱାଗତ ଜଣାଇବା ଆମର ଏଇ ସେକେଣ୍ଡ ଷ୍ଟୁଡ଼ିଓ ରାଉଣ୍ଡର ଶେଷ ପ୍ରତିଯୋଗୀ Adyasha Sahu on the stage.
କେତେ ଦିନ ମୁହଁ
ଏ ଗୀତଟିକୁ ଚୁଜ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଆଦ୍ୟାଶାଙ୍କ ପରଫର୍ମାନ୍ସ ଆଜି କେମିତି ଲାଗିଛି ଆମର ଜଜ୍ ମାନଙ୍କୁ ପଚାରିବାକୁ ଚାହିଁବି। ଅର୍ପିତା।
ଆଦ୍ୟାଶା, ମୋତେ ଖାଲି ବିନା ମ୍ୟୁଜିକ୍ରେ ଟିକେ ଗାଇକି ଶୁଣେଇବ ଦୁଇ ଲାଇନ୍?
ଏ କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ।
ତମେ ନେଜଲ କାଟିକି ଗାଇଲ ତ ନାକରେ ଗାଉଛ,
କେତେ ଦିନ, କେତେ ଦିନ,
ଏମିତି ଶୁଭୁଛି। ଗାଇଲ ଟିକେ ବିନା ନାକ ଲଗେଇକି।
କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ, କେତେ ଦିନ।
କେତେଟା ତ ଗାଇଲ ଗଳାରେ, ପୁଣି ପୁଣି ନାକ କାହିଁ ଗଲା? ମାନେ ମୁଁ କନଫ୍ୟୁଜ୍ ହେଉଛି ଏଠି ବସିକି ଯେ ଆକ୍ଚୁଆଲି ତାଙ୍କ ଭଏସ୍ଟା ସେଇଆ କ'ଣ, ମାନେ ନାକ ଲଗେଇକି ଗାଉଛ? Because ଗୋଟେ ଗୋଟେ ଜାଗାରେ ପିଚ୍ରେ ବି ତମେ ଗଳାରେ ମାନେ ନାକ ନ ଲଗେଇକି ବି ଗାଉଛ ଗୋଟେ ଗୋଟେ ୱାର୍ଡ଼। କେତେ ଯେମିତି ଗାଇଲ ଏବେ, ଜଷ୍ଟ ଏବେ ଗାଇଲ ତମେ ସେମିତି, ତ ଅଭ୍ୟାସରେ ପଡ଼ିଯାଇଛ ନା କ'ଣ, ମୁଁ ଏଇଠି କନଫ୍ୟୁଜ୍ ହେଉଛି। ବାକି ହରକତ ଗୁଡ଼ା ଗୋଟେ ଗୋଟେ ଏତେ ସୁନ୍ଦର ନେଉଥିଲ, ଫିଲ୍ଟା ବି ବହୁତ ବଢ଼ିଆ ଲାଗୁଥିଲା, ବଟ୍ ଏଇ ଯେଉଁ ନେଜଲ୍ ପାଇଁ ନା ଗୋଟେ ଗୋଟେ ଜାଗା ବହୁତ କନଫ୍ୟୁଜିଂ ଲାଗୁଛି, ମାନେ ଭଲ ଲାଗୁନି, ରାଇଟ୍? ନେଜଲ୍ଟା ସବୁବେଳେ ଭଲ ଲାଗେନି, ସବୁ ଜାଗାରେ ଦରକାର ବି ନାହିଁ ସେ ଜିନିଷଟା, ତ ସେଇଥିପାଇଁ ମୁଁ ଟିକେ କନଫ୍ୟୁଜ୍ ହେଲି। ବାକି ମୋତେ ଭଲ ଲାଗିଲା, ଫିଲ୍ ଗୋଟେ ଗୋଟେ ଜାଗାରେ ବହୁତ ଭଲ ଲାଗିଲା, ହରକତ ଯେମିତି ମୁଁ କହିଲି ବହୁତ ଭଲ ଲାଗିଲା, ଆଣ୍ଡ ସେଇ ଜିନିଷଟା ପାଇଁ ମୁଁ ଟିକେ କନଫ୍ୟୁଜ୍। I don't know ମୋ କୋ ଜଜେସ୍ ମାନେ କ'ଣ କହିବେ।
ମୋର ବି ସେଇ ମତାମତ। ମୁଁ ବି ଏଇଠି ବସିକି କନଫ୍ୟୁଜ୍ ହେଉଥିଲି ଆଣ୍ଡ ମୋତେ ବି ଏଇଟା କହିବାକୁ ଲାଗୁଥିଲା, ମାନେ ମୁଁ ମୋତେ ମାନେ କୁଣ୍ଠାବୋଧ ହେଉଥିଲା କି ମୁଁ ଏକୁଟିଆ ସେମିତି ଫିଲ୍ କରୁଛି ନା ମୋ କୋ ଜଜେସ୍ ମାନେ ଆଉ ଶ୍ରୀକାନ୍ତ ସାର୍ ବି ସେଇଟା ସେମ୍ ଫିଲ୍ କରୁଛନ୍ତି ବା ଅମୃତା ଦି ବି, because ଆମେ ଲାଷ୍ଟ ଏପିସୋଡ଼ରେ ବି ଆପଣଙ୍କୁ ସେଇ ଜିନିଷଟା କହିଥିଲୁ। ଆଣ୍ଡ ଆପଣଙ୍କ ଗାୟିକି ବହୁତ ସୁନ୍ଦର, ହରକତ ଗୁଡ଼ାକ ବହୁତ ସୁନ୍ଦର କରୁଛନ୍ତି, ସୁର ବି ଅଛି, ବଟ୍ ଗୋଟେ ଗୋଟେ ଜାଗାରେ ପିଚ୍ରେ ବି ନେଜଲ୍ ହେଉନି, ବଟ୍ ନର୍ମାଲି ଗାଇଲା ବେଳକୁ, ନର୍ମାଲ ବେସ୍ରେ ବି ଗାଇଲା ବେଳକୁ ସେମିତି ହେଇଯାଉଛି, ଯେମିତି ଥିବଟା ଥିବ ନାହିଁ ଥିବ ଶୁଭୁଛି, କେତେଟା ଦିନଟା ଦିନ ନୁହେଁ ଦି ହେଇଯାଉଛି, ମାନେ ଚନ୍ଦ୍ରବିନ୍ଦୁ ଗୁଡ଼ା ମାନେ ଯେମିତି କମ୍ପ୍ଲିମେଣ୍ଟାରୀ ଆସିଲା ଭଳିଆ ହେଇଯାଉଛି ବେଳେବେଳେ।
ମୁଁ କିଛି କିଛି ଜାଗା ଶବ୍ଦମାନଙ୍କୁ ଖୋଜୁଥିଲି, କ'ଣ ସେ କହିଲା, କ'ଣ ଗାଇଲା, ମୁଁ ଖୋଜୁଥିଲି, ମୋତେ ମିଳିଲା ନାହିଁ। ତଥାପି ଗୀତ ଓଭରଅଲ୍ ଠିକ୍ଠାକ୍ ଅଛି।
Thank you so much ଜଜେସ୍। ଭାଇନା, କ'ଣ କହିବାକୁ ଚାହିଁବେ?
ଏ ଗୀତର ଏସେନ୍ସଟା ହେଉଛି ଗୋଟେ ଫୋକ୍, ମାନେ ପଲ୍ଲୀ ଗୀତର ଗୋଟେ ତା ଭିତରେ ଫ୍ଲେଭର ଅଛି, ଯେଉଁଥିରେ କି ଗୋଟେ ଗାଉଁଲି ଝିଅର ତା ମେଲୋଡ଼ି, ଗାଉଁଲି ଝିଅର ପ୍ୟାଟର୍ନ, ତାର ସିଙ୍ଗିଂର ଯେଉଁ ପ୍ୟାଟର୍ନଟା ଏକଦମ କମ୍ପ୍ଲିଟଲି ଫୋକ୍ ଭଏସ୍ର ଫୋକ୍ ପେଟ୍ରିଆଲ। ମାନେ ଲକିଲି ଏଇ ଗୀତକୁ ଏ ଭଏସ୍ଟା ଚଳି ଯାଉଛି, but you have got a singing potential, playback potential. ଭଏସ୍ରେ ଗୋଟେ ରଷ୍ଟିକ୍, ମାନେ ଗୋଟେ ଅଛି, ଗୋଟେ ମଜା ଅଛି, ମେଲୋଡ଼ି ଅଛି, ତ definitely you will do much better in future. Thank you.
Thank you sir.
Thank you so much. Amrita.
Adyasha, ମୋତେ ବହୁତ ଭଲ ଲାଗିଲା ତମ ଗୀତ। ବାକି ମୁଁ ବି ଅର୍ପିତାଙ୍କ ଭଳିଆ କନଫ୍ୟୁଜ୍ ଥିଲି। ମୁଁ ତ ଶୁଣୁଥିଲି, ମୁଁ ଭାବୁଥିଲି କି ମାନେ ତମର ନେଜଲଟା ମାନେ ତମେ ୟୁଜ୍ କରୁଛ ନା ତମ ଟିମ୍ବର ହିଁ ସେଇଆ। ବଟ୍ ତାପରେ ଯେତେବେଳେ ତମକୁ ଖାଲିରେ ଗାଇବାକୁ କହିଲେ, ଦେନ୍ ମୁଁ ରିଏଲାଇଜ୍ କଲି କି ମାନେ ହାଲକା ଟଚ୍ ଅଛି। ଆଣ୍ଡ ଏଇଟା ହୁଏ, ମାନେ ଆମ ଅଜାଣତରେ ଆମେ ଏତେ ଅଭ୍ୟାସ କରିଦେଇଥାଉ କି ଆମେ ସେଇ ଢାଞ୍ଚାରେ ପଡ଼ିଯାଇଥାଉ। ତ ତମେ ଯେବେ ବି ପ୍ରାକ୍ଟିସ୍ କରୁଛ ଘରେ, ଓପେନ୍ ମାଉଥ୍ ଓପେନ୍ ଥ୍ରୋଟ୍ରେ ପ୍ରାକ୍ଟିସ୍ କର, ଆଉ ଯଦି ପାରୁଛ ନାକ ବନ୍ଦ କରିକି ଆକାର ପ୍ରାକ୍ଟିସ୍ କର। ଆଣ୍ଡ ଏଇଟା ତମ ଗାୟିକୀରେ କିଛି ପ୍ରୋବ୍ଲେମ୍ ନାହିଁ। ବର୍ତ୍ତମାନ ତମେ ବହୁତ ସୁନ୍ଦର ଗାଉଛ, ହରକତ ବହୁତ କ୍ଲିନ୍, ଆଉ ଯେଉଁ ଏକ୍ସପ୍ରେସନ୍ ଗୁଡ଼ା
କେତେ ଦିନ ମୁହଁ ପୋତି ବାଟ ଚାଲୁଥିବ,
ଏତେ ସୁନ୍ଦର ତମେ ଦଉଥିଲ, ବହୁତ ସୁନ୍ଦର, ମାନେ ମ୍ୟାଚିଓର୍ଡ ସିଙ୍ଗିଂ। କିନ୍ତୁ ସେଇ ଯେଉଁ ଟିକେ ନେଜାଲ ଟଚ୍ ରହୁଛି, ତ ୱାର୍ଡ଼ସର କ୍ଲାରିଟି ବୁଝି ହେଉନି। ମାନେ ତମେ ଯଦି ଫ୍ୟୁଚରରେ ଆଗକୁ ପ୍ଲେବ୍ୟାକ୍ କରିବ କି ଯେତେବେଳେ ବି କୌଣସି ଗୀତ ଗାଇବ, ୱାର୍ଡ଼ସର କ୍ଲାରିଟିଟା ବୁଝା ପଡ଼ିବା ଦରକାର। ତ ସେଇଟା ପାଇଁ ତମକୁ ଇମ୍ପ୍ରୁଭମେଣ୍ଟ ପାଇଁ କୁହାଯାଉଛି। ଆଣ୍ଡ ସେଇଟାକୁ ଚେଷ୍ଟା କର ହଟେଇବାକୁ। ଏତେ କଷ୍ଟ ବି ନୁହଁ, ତମେ କିଛିଟା ଏକ୍ସରସାଇଜ ପ୍ରାକ୍ଟିସ୍ କଲେ ସେଇଟା ହଟିଯିବ। ତ ଟେନସନ୍ ନିଅନି, ବାକି ଏସବୁକୁ ନେଇକି ପଜିଟିଭଲି କାମରେ ଲଗାଅ ଆଉ ଫ୍ୟୁଚର ପାଇଁ all the best. God bless you. Thank you ma'am.
Thank you so much Amrita. So ବର୍ତ୍ତମାନ ସବୁ ପରଫର୍ମାନ୍ସ ସରିଛି ତମ ପରଫର୍ମାନ୍ସ ସହିତ, ତେଣୁ ତମକୁ ଆଉ କହିବିନି ଯେ ୱେଟ୍ କରିବାକୁ ପଡ଼ିବ, କାରଣ ବର୍ତ୍ତମାନ ହିଁ ଆମର ଯେଉଁ ରିଜଲ୍ଟ ରହିଛି ତା ସାମ୍ନାକୁ ଆସିବ। ମୁଁ ଚାହିଁବି ଆପଣ ଆପଣଙ୍କ ସିଟ୍ ନିଅନ୍ତୁ। Thank you Adyasha, thank you. ତେବେ ଏଇଠି ସରୁଛି ଆମର ସେକେଣ୍ଡ ଷ୍ଟୁଡ଼ିଓ ରାଉଣ୍ଡ। ସମସ୍ତ ପରଫର୍ମାନ୍ସ ସରିଛି। ବର୍ତ୍ତମାନ କ'ଣ ରହିଛି ଆପଣମାନଙ୍କ ଏକ୍ସପିରିଏନ୍ସ, କେମିତି ଲାଗିଲା ଆଜି ପୁରା ମାହୋଲଟି?
ପଚାରି ବୁଝିବାକୁ ଡେଫିନେଟଲି ଚାହିଁବି। ଆରମ୍ଭ କରିବି ଅର୍ପିତା।
ସବୁଦିନ ପରି ଆଜି ବି ବହୁତ ଭଲ ଲାଗିଲା। ବହୁତ ସରପ୍ରାଇଜିଂ ଥିଲା କିଛି ଜଣଙ୍କ ପରଫର୍ମାନ୍ସେସ୍ ଆଣ୍ଡ ଟିକେ ଟିକେ 19-20ରେ ଭୁଲ ଭାଲ ହେଇଯାଏ, କାହାର ସ୍କେଲ୍ ସିଲେକ୍ସନରେ ଭୁଲ ହେଇଯାଏ, କାହାର ଗୀତ ସିଲେକ୍ସନରେ ଭୁଲ ହେଇଯାଏ, କାହାର ଟିକେ ଟିକେ ନର୍ଭସନେସ୍ ପାଇଁ କାହାର କିଛି ଗୋଟେ ଭୁଲ ହେଇଯାଏ। ତ ଯାହା ବି ହେବ ରେଜଲ୍ଟ, ସେଥିରେ ଖରାପ ଭାବିବାରେ ଜମା ବି ନାହିଁ କି ସିଏ ଆଗକୁ ଯାଇପାରିଲେ, ମୁଁ ଆଗକୁ ଯାଇପାରିଲିନି। କେବଳ ଆରମ୍ଭ, ତମର ବହୁତ ଛୋଟ ଅଛ, ଆହୁରି ବହୁତ ଲମ୍ବା ରାସ୍ତା ପଡ଼ିଛି। So wish you all the best.
Thank you so much, Arpita. By the way,
ଓଡ଼ିଶାର ନୂଆ ସ୍ୱର ଟପ୍ 25, ବଡ଼ ମଞ୍ଚ ଗୋଟେ, ଏଠି ପହଞ୍ଚିବା ନିହାତି ଗୋଟେ ବଡ଼ କଥା। କାରଣ ଏଠି ତୁମେ ପହଞ୍ଚାଇଛ ମାନେ ଜାଣିନିଅ ତୁମର ସଙ୍ଗୀତର କ୍ୟାରିୟର ସେଟଲ୍ ହେଇଗଲା। ହାର ଜିତ କଥା ଜମା ମନେ ପକାଅନା, କାରଣ ଏବେ ତୁମ ବୟସ ଏତେ ଛୋଟ, ତମେ କେବେ ବି ଚିନ୍ତା କରିପାରିବନି ଯେ ମୁଁ ହାରିଗଲି, ମୁଁ ଜିତିଗଲି, ଏକଥା କେବେ ବି ଭାବିବା ଠିକ୍ ନୁହଁ। ଏଠି ଆସିଛ ଜିତିବା ନହେଲେ ଶିଖିବା, ବାସ୍। ଧନ୍ୟବାଦ।
Thank you so much. Pragya?
ଆଜି ଯେଉଁ ଡିସିଜନ୍ ନିଆ ହେବ ସେଟାକୁ ବହୁତ ପଜିଟିଭଲି ନେବେ ସମସ୍ତେ ଏବଂ I have no words, but I can just wish the best to each one of you. And ଯେଉଁମାନେ ଆଜି ଯାଉଛନ୍ତି ସେମାନେ କେବେ ବି ଖାଲି ହାତରେ ଯାଉନାହାନ୍ତି, ସେମାନେ ଯାଉଛନ୍ତି ଢେର ସାରା ଏକ୍ସପିରିଏନ୍ସର ସହିତ ଆଉ ଢେର ସାରା ଲର୍ଣ୍ଣିଂସର ସହିତ। That's it, and all the best to each one of you.
Thank you so much. ଭାଇନା, କ'ଣ କହିବାକୁ ଚାହିଁବେ?
ଫର୍ମାଟ୍ ଶୋର ଏଇଆ ଯେ ଡେଫିନେଟଲି ଏଲିମିନେସନ୍ ହେବ, ଡେଫିନେଟଲି ଯିବେ। ତ ଯିଏ ଯିବେ ସେ ଶିଖିକି ଯିବେ, ସେଟା ବଡ଼ କଥା ନୁହେଁ। Winner always has a smile of confidence and always an expectation for future. Okay, ଏଇଟା ହେଉଛି ମୋର experience till now.
Thank you so much, ଭାଇନା। ଅମୃତା?
ଏଠି କେହି ବି ହାରି ନାହାନ୍ତି କି କେହି ବି ଜିତି ନାହାନ୍ତି। ଯିଏ ବି ଏଲିମିନେଟ୍ ହେବେ, ସେଇ ସବୁ ଫ୍ୟାକ୍ଟରକୁ ନେଇକି ଏଲିମିନେଟ୍ ହେବେ, ଟ୍ୟାଲେଣ୍ଟକୁ ନେଇ ନୁହଁ। କାରଣ ଆପଣ ସମସ୍ତେ ବହୁତ ଟ୍ୟାଲେଣ୍ଟେଡ୍, ନହେଲେ 25 ଜଣଙ୍କ ଭିତରକୁ ଆସିବା କିଛି ଛୋଟ କଥା ନୁହଁ। So give a huge clap for all of you first.
Thank you, Amrita. Thank you, ଭାଇନା। ତେଣୁ ଯେହେତୁ ବର୍ତ୍ତମାନ ସମୟ ଆସିସାରିଛି, I don't know କି ପିଲାମାନଙ୍କ କଣ୍ଡିସନ୍ କର, ମୋର ହାର୍ଟ ବିଟ୍ ଏଠି ବହୁତ ବଢ଼ିଯାଉଛି। ସୋ ବର୍ତ୍ତମାନ ପିଲାମାନଙ୍କୁ ଜଣାଇ ଦେବାକୁ ଚାହିଁବି ଏବଂ ଦର୍ଶକମାନଙ୍କୁ ଜଣାଇ ଦେବାକୁ ଚାହିଁବି ଯେ ଆଜି ଯେଉଁ ଏଲିମିନେସନ୍ଟି ହେବ, 25 ଜଣଙ୍କ ଭିତରୁ ଏଇ ମହାମଞ୍ଚରୁ 5 ଜଣ କଣ୍ଟେଷ୍ଟାଣ୍ଟ ଏଲିମିନେଟ୍ ହେବେ ଏବଂ ଏଇ ଯେଉଁ ମାର୍କିଂଟି କରାଯାଇଛି ଜଜେସ୍ ଏବଂ ମହାଜଜେସ୍ଙ୍କ ଦ୍ୱାରା, ସେଇଟା ତୁମର ଷ୍ଟୁଡ଼ିଓ ରାଉଣ୍ଡ 1 ଆଉ ଷ୍ଟୁଡ଼ିଓ ରାଉଣ୍ଡ 2 ଉଭୟର ମାର୍କସକୁ ମିଶାଇଲା ପରେ ଏଇ ନିର୍ଣ୍ଣୟ ବା ଏଇ ରିଜଲ୍ଟଟି ବାହାରିଛି। All right, everyone, smile. ମୁଁ ମଞ୍ଚ ଉପରକୁ ମୋ ପାଖକୁ ଏଇଠିକି ବଟମ୍ 7କୁ ଡାକିବି। ଲିଷ୍ଟ ମାର୍କିଂରେ ଯେଉଁମାନେ ବଟମ୍ 7 ରହିଛନ୍ତି, ଯେଉଁମାନଙ୍କ ଭିତରୁ 5 ଜଣ ଏଲିମିନେଟ୍ ହେବେ। ପ୍ରଥମ ନାଁ ବଟମ୍ 7ରେ ରହିଛନ୍ତି, ସେ ହେଉଛନ୍ତି ଦିବ୍ୟାଂଶୁ ଶେଖର ସାହୁ। ସେକେଣ୍ଡ ନାଁ ସ୍ମୃତିରେଖା ନାହକ। ତୃତୀୟ କଣ୍ଟେଷ୍ଟାଣ୍ଟ, ସେଇ କଣ୍ଟେଷ୍ଟାଣ୍ଟ ଜଣକ ହେଉଛନ୍ତି ବନସ୍ମିତା ରଣା। ଚତୁର୍ଥ ନାଁ ବା ଚତୁର୍ଥ କଣ୍ଟେଷ୍ଟାଣ୍ଟ ଯିଏକି ବଟମ୍ 7ରେ ରହିଛନ୍ତି, ସେ ହେଉଛନ୍ତି PM Rashmiranjan Biswal. Bottom 7ର ପଞ୍ଚମ କଣ୍ଟେଷ୍ଟାଣ୍ଟ ବୈଷ୍ଣବୀ ମହାନ୍ତି। ଆଉ ଜଣେ କଣ୍ଟେଷ୍ଟାଣ୍ଟ ଯିଏକି ଆମର ବଟମ୍ 7ରେ ରହିଛନ୍ତି, ସେ ହେଉଛନ୍ତି ଜୟପ୍ରକାଶ ମହାନ୍ତି। ଆଉ ଜଣେ କଣ୍ଟେଷ୍ଟାଣ୍ଟ ଯିଏକି ଆଜି ବଟମ୍ 7ରେ ରହିଛନ୍ତି, ୟଙ୍ଗେଷ୍ଟ ୱାନ୍ ରୀତିକା ମହାପାତ୍ର। ମୋ ସହିତ ବର୍ତ୍ତମାନ ମହାମଞ୍ଚରେ ଆମର ବଟମ୍ 7, ଯାହାଙ୍କ ଭିତରୁ 5 ଜଣ କଣ୍ଟେଷ୍ଟାଣ୍ଟ ଆଜି ଏ ମହାମଞ୍ଚ ଆମ ଶୋ ଛାଡ଼ି ଏଇ ସିଜନ୍ ପାଇଁକା ଯିବେ। ପ୍ରଥମେ ଆସିବାକୁ ଚାହିଁବି ଦିବ୍ୟାଂଶୁ ଶେଖର ସାହୁ। ଦିବ୍ୟାଂଶୁ ଜଣେ ଭଲ କଣ୍ଟେଷ୍ଟାଣ୍ଟ, ଏତେ ଦିନ ଧରି ଭଲ ପରଫର୍ମ କରି ଆସିଥିଲେ। କେଉଁଠି ଟିକେ 19-20 ମାର୍କ, କେଉଁଠି ଟିକେ ପ୍ରାକ୍ଟିସ୍ର ଅଭାବ, ଯେଉଁଥିପାଇଁ we are really sorry Divyanshu, ତମେ ଆମ ସହିତ ଆଜି ଆଗକୁ ଯାଇପାରୁନ, but we all love you and ଆମେ ଚାହିଁବୁ ତମେ ସଙ୍ଗୀତ ସହିତ ଏମିତି ଜଡ଼ିତ ହୋଇ ରହିଥାଅ। କ'ଣ ହେଲା, ଚ୍ୟାଲେଞ୍ଜ ନେଇକି ଆସିବା, ଆଉ ଥରେ ଭଲ ପରଫର୍ମ କରିବା, ରାଇଟ୍? ସ୍ମାଇଲ୍। ଦିବ୍ୟାଂଶୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବୈଷ୍ଣବୀ ମହାନ୍ତି ଏତେ ଦିନ ଧରି ତାଙ୍କର ପ୍ରେଜେଣ୍ଟେସନର ଶୈଳୀ, ତାଙ୍କ ପରଫର୍ମାନ୍ସର ଶୈଳୀ ସବୁବେଳେ ଆମ ମନ ଜିଣି ଆସିଛି, କିନ୍ତୁ ଯେତେବେଳେ କମ୍ପିଟିସନର କଥା ଉଠେ, କୋଉଠି ନା କୋଉଠି ମାର୍କସର କଥା ଉଠେ, ଆଉ ସେ ମାର୍କସର କଥା ଭିତରେ ସେ ଯେଉଁ 19-20ର ଫରକ ବେଳେବେଳେ ଏମିତି କିଛି ପଏଣ୍ଟ ଉଣା ଅଧିକା ହେଇଯାଏ। ଠିକ୍ ଅଛି Vaishnavi, we are really sorry Vaishnavi, ଆଜି ଆମ ସହିତ ଆପଣ ଆଗକୁ ଯାଇପାରୁନାହାନ୍ତି, ବଟ୍ ଏଟାକୁ ପଜିଟିଭଲି ଆମେ ନେବା। ମୁଁ ଜାଣିନି ଆପଣ କାହିଁକି କାନ୍ଦୁଛନ୍ତି, ଏତେ ଦିନ ହେଲା ଆପଣ ଭଲ ପରଫର୍ମ କରିଛନ୍ତି। ଆଜି ଯେଉଁ କମ୍ପିଟିସନ୍ ସମସ୍ତଙ୍କ ଭିତରେ କମ୍ପେୟାର କଲାବେଳକୁ କେଉଁଠି ଟିକେ ଅଧିକା କମ୍ ହେଇଯାଉଛି। ସ୍ମାଇଲ୍। ବୈଷ୍ଣବୀଙ୍କ ପାଇଁ ଆମେ ଗୋଟେ ତାଳି ଦେଇପାରିବା please everyone. PM Rashmiranjan Biswal. Rashmi ବହୁତ ଚୁଲବୁଲ, ସେ ସେଇଠି ବସିକି ଥୟ ହେଇକି ସେ ଗୋଟେ ସେକେଣ୍ଡ ବସିପାରନ୍ତିନି। ଏଇ ଷ୍ଟେଜ୍ ଉପରକୁ ଆସିଲେ ସେ ଏକଦମ ବଢ଼ିଆ ସେ ଚୁପଚାପ ଶାନ୍ତଶିଷ୍ଟଙ୍କ ଭଳି ପରଫର୍ମ କରନ୍ତି। କିନ୍ତୁ ରଶ୍ମି, ଯେମିତି ଜଜେସ୍ ମାନେ, ମହାଜଜେସ୍, ସ୍ପେଶାଲ ଗେଷ୍ଟ ଆଜି କହିଛନ୍ତି ତୁମକୁ କ'ଣ କ'ଣ ତୁମକୁ ଓଭରକମ୍ କରିବାର ଅଛି, ସେଇ କାମ ଗୁଡ଼ିକ ଓଭରକମ୍ କରିଗଲେ ତୁମେ ଆହୁରି ବହୁତ ବଢ଼ିଆ ପରଫର୍ମର ହେଇପାରିବ। ଠିକ୍ ଅଛି? ଆଉ ଏ ଯେଉଁ ମାର୍କସର କଥା, ସିଲେକ୍ସନ୍ ଏଲିମିନେସନ୍, ଇଏ ତ ଜୀବନ ଯାକ ଚାଲିଥିବ। ଠିକ୍ ଅଛି? We are really sorry Rashmi, ଆମେ ଆପଣଙ୍କୁ ଆଗକୁ ନେଇପାରୁନୁ ଏଇ ଶୋରେ। Thank you. ଗୋଟେ ତାଳି ହଉ ରଶ୍ମିଙ୍କ ପାଇଁ, ମୁଁ ବାର ବାର କହିବି। ବନସ୍ମିତା ରଣା। ବନସ୍ମିତା ଜଣେ ଭଲ ପରଫର୍ମର, ଆଜି ପର୍ଯ୍ୟନ୍ତ ଭଲ ପରଫର୍ମ କରିଛନ୍ତି, ଆଜି ମଧ୍ୟ ଖୁବ୍ ସୁନ୍ଦର ପରଫର୍ମ କଲେ, ସମସ୍ତଙ୍କଠୁ ଖୁବ୍ ପ୍ରଶଂସା ବି ପାଇଛନ୍ତି। କିଛି କିଛି ମାର୍କସ୍, କିଛି କିଛି କଥା ଯାହାକି ତାଙ୍କୁ ଏବେ ବି ଶିଖିବା ବାକି ରହିଯାଇଛି ଏବଂ ଏବେ ବି ଓଭରକମ୍ କରିବା ବାକି ରହିଯାଇଛି, ଏବଂ ସେଇ ଭଲ ପରଫର୍ମାନ୍ସ ପାଇଁ ବନସ୍ମିତା ଆମ ସହିତ ଆଜି ଆଗକୁ ଯାଉଛନ୍ତି ଆମର ଥର୍ଡ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ। କଂଗ୍ରାଚୁଲେସନ୍ସ ବନସ୍ମିତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବନସ୍ମିତା ସିଲେକ୍ଟେଡ୍ ହେଉଛନ୍ତି ଆମର ନେକ୍ସଟ ରାଉଣ୍ଡ ପାଇଁ। Banasmita, you can have your seat. Thank you. ବାକି ଆମ ସହିତ ରହିଲେ ସ୍ମୃତିରେଖା ନାହକ, ରୀତିକା ମହାପାତ୍ର, ଜୟପ୍ରକାଶ ମହାନ୍ତି, ତିନି ଜଣ କଣ୍ଟେଷ୍ଟାଣ୍ଟ, କିନ୍ତୁ ଟିକେଟ୍ କେବଳ ଗୋଟିଏ ଆମର ଥର୍ଡ ଷ୍ଟୁଡ଼ିଓ ରାଉଣ୍ଡ ପାଇଁ। ଜୟପ୍ରକାଶ ମହାନ୍ତି। ଜୟପ୍ରକାଶ ଯେବେ ଯେବେ ଏଇ ଷ୍ଟେଜ୍ ଉପରକୁ ଆସନ୍ତି ଗୋଟେ ବହୁତ ଡିସିପ୍ଲିନ୍ ପରଫର୍ମାନ୍ସ ଦିଅନ୍ତି। ଆଜି ମଧ୍ୟ ପରଫର୍ମାନ୍ସ ଦେଇଥିଲେ ଏବଂ ଜଜେସ୍ ମାନେ ତାଙ୍କୁ କିଛି କିଛି ଏମିତି ପଏଣ୍ଟସ୍ କହିଥିଲେ ଯାହାକି ତାଙ୍କୁ ଓଭରକମ୍ ଏବେ ବି କରିବା ବାକି ରହିଯାଇଛି। ସେଇଠି ସେ ବହୁତ ଭଲ ଜୋକ୍ସ ବି ମାରନ୍ତି, ହଁ, ଆମ ପାଖରେ ବସିକି ସେଇଠି ବହୁତ ଏଣ୍ଟରଟେନ୍ କରନ୍ତି ଜୟପ୍ରକାଶ ଆମକୁ। କିନ୍ତୁ ପରଫର୍ମାନ୍ସ ଉପରକୁ ଆସିବାକୁ ଗଲେ, ତମ ଗୀତ ଉପରକୁ ଆସିବାକୁ ଗଲେ, ଯାହା ପାଇଁ ଏଇ ଶୋ, ତୁମକୁ ଆଉ ଟିକେ ଶିଖିବା ବାକି ରହିଯାଇଛି। ତେଣୁ ଏଇ ସିଜନ୍ ପାଇଁ ନୁହେଁ, ପୁଣି ଆଉ ଗୋଟେ ସିଜନ୍ରେ କିନ୍ତୁ ପକ୍କା ଦେଖାହେବ। ହଁ, ଜୟପ୍ରକାଶଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ବାକି ଯେଉଁ ଦୁଇ ଜଣ ଆମ ସହିତ ରହିଯାଇଛନ୍ତି ଟିକେ ଉପରକୁ ପଳେଇ ଆସନ୍ତୁ। ଗୋଟେ ପଟେ ରୀତିକା ଅଛନ୍ତି, ମୁଁ ଚାହିଁବି ସ୍ମୃତି ମୋର ଆଉ ଗୋଟେ ସାଇଡ଼କୁ ଆସିଯାଆନ୍ତୁ ପ୍ଲିଜ୍। ଯେମିତି ମୁଁ କହିଥିଲି ଟିକେଟ୍ କେବଳ ଗୋଟିଏ। ବର୍ତ୍ତମାନ ମୋ ସାଇଡ଼୍ରେ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ରୀତିକା ଆଣ୍ଡ ସ୍ମୃତି, କିନ୍ତୁ ଥର୍ଡ଼ ରାଉଣ୍ଡକୁ ନେବା ପାଇଁ ଆମ ପାଖରେ ଟିକେଟ୍ କେବଳ ଗୋଟିଏ। ଜଜେସ୍ ଏବଂ ମହାଜଜେସ୍ଙ୍କ ମାର୍କସକୁ ମିଶାଇ ଆଧାରିତ ସେଇ ଡିସିସନ୍, ସେଇ ରିଜଲ୍ଟ ଯାହା ପାଇଁ ଆମେ ଏତେ ସମୟ ଧରି, ଏତେ ଦିନ ଧରି ଅପେକ୍ଷା କରି ରହିଥିଲେ। ତେଣୁ ଗୋଟେ ପଟେ ଆମର କୁନି ରୀତିକା, ଗୋଟେ ପଟେ ସ୍ମୃତି, ଦୁଇ ଜଣ ଯାକ ଭଲ ପରଫର୍ମର, ଦୁଇ ଜଣ ଯାକ ନିଜ ନିଜ ୱେରେ ପରଫର୍ମ କରନ୍ତି ଏବଂ ଜଜେସ୍ ମାନେ ଉଭୟଙ୍କୁ କିଛି ନା କିଛି କହିଛନ୍ତି ଶିଖିବା ପାଇଁ ଆଉ ଭଲ ପରଫର୍ମ କରିବା ପାଇଁ ଆଉ ଟିକେ ବେଟର ପରଫର୍ମର ହେବା ପାଇଁ। ରାଇଟ୍ ରୀତିକା, ସ୍ମୃତି? ତେଣୁ ଯାହା ବି ଡିସିସନ୍ ହେବ ଆମେ ତାକୁ ପଜିଟିଭଲି ନେବା। ଏବଂ ସେଇ ଶେଷ ଟିକେଟ୍ଟି ଆଜି ଯାହାଙ୍କ ପାଇଁ ରହିଛି ଆଉ ସେ ଟିକେଟ୍ରେ ଯାହାର ନାଁ ଲେଖା ହେଇଛି, congratulations Ritika, you are selected and we are really sorry Smruti. I wish କି ଆମର ଜଜେସ୍ ମାନଙ୍କର, ମହାଜଜେସ୍ଙ୍କ କଥାକୁ ତମେ ଆହୁରି ସ୍ପୋର୍ଟିଭଲି ନେବ, ଆହୁରି ଅଧିକ ଶିଖିବ, ଯେମିତି ଆରଥରକୁ ଆଉ କିଛି କହିବାକୁ ବାକି ନଥିବ। ଅଲ୍ ରାଇଟ୍, ତେଣୁ ଇଏ ଥିଲା ଆମର ସିଲେକ୍ସନ୍ ଏବଂ ଏଲିମିନେସନ୍ର ପ୍ରୋସେସ୍। ଆମେ ଚାହିଁବୁ ରୀତିକା ଆପଣ ଆପଣଙ୍କ ସିଟ୍କୁ ନେଇଯାଆନ୍ତୁ ପ୍ଲିଜ୍। ଆମେ ଚାହିଁବୁ ଯେ ଜଜେସ୍, ମହାଜଜେସ୍ ଆମକୁ ଟିକେ ଏଠି ଜଏନ୍ କରିବେ। Amrita along with you please everyone. ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆମର ସେକେଣ୍ଡ ଷ୍ଟୁଡ଼ିଓ ରାଉଣ୍ଡ। ଦେଖା ହେବ ଆପଣମାନଙ୍କ ସହିତ, ଆମର ଟପ୍ 20 କଣ୍ଟେଷ୍ଟାଣ୍ଟମାନଙ୍କ ସହିତ ଆମର ଥର୍ଡ ଷ୍ଟୁଡ଼ିଓ ରାଉଣ୍ଡରେ। ପୁଣି ଥରେ କମ୍ପିଟିସନ୍ ହେବ ଜୋରଦାର, ଆଉ କିଛି ଧମାକେଦାର ପରଫର୍ମାନ୍ସେସ୍ ପୁଣି ଆପଣଙ୍କୁ ଅପେକ୍ଷା କରିବ, କିଛି ନୂଆ ସରପ୍ରାଇଜେସ୍ ପୁଣି ଫେରିଆସିବ ଏଇ ମହାମଞ୍ଚ ସହିତ। ସେଥି ପର୍ଯ୍ୟନ୍ତ ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଏମିତି ଦେଖୁଥାନ୍ତୁ ସୁଧା ଟିଭିର ଏଇ ନୂଆ ସିଙ୍ଗିଂ ରିଆଲିଟି ଶୋ। ଆଜି ପାଇଁ ରହୁଛୁ, ନମସ୍କାର and stay musical everyone.